ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି, ଯିଏ ଯେତେବେଳେ ଯୋଉ ୱାର୍ଡରେ ଆପଣମାନେ ଯାଉଛନ୍ତି।
ଗତ କିଛିଦିନ ପୂର୍ବରୁ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟ ଶାସନ ସଚିବଙ୍କ ବିଧାୟକ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଏକ ବୈଠକରେ ଚୌଦ୍ୱାର ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଚୌଦ୍ୱାର ସମସ୍ୟାକୁ ନେଇ ବିଧାୟକ ସୌଭିକ ବିଶ୍ୱାଳ ସଚିବଙ୍କୁ ଅବଗତ କରାଇଥିଲେ। ଚୌଦ୍ୱାରରେ ରାସ୍ତା, ପାଣି, ବିଦ୍ୟୁତ୍ ସମସ୍ୟାର ସମାଧାନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଚୌଦ୍ୱାର ପୌରପାଳିକାକୁ 6 କୋଟି 25 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହାକୁ ନେଇ ଚୌଦ୍ୱାରବାସୀଙ୍କ ଖୁସି କହିଲେ ନ ସରେ। ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ବିଶ୍ୱାଳ ଓ ଚୌଦ୍ୱାର ଅଞ୍ଚଳର ବରିଷ୍ଠ ନାଗରିକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଇଛି। ମୁକ୍ତା ଯୋଜନାରେ ଏହି ଟଙ୍କା ଚୌଦ୍ୱାରର 100ଟି ପ୍ରକଳ୍ପର ନିର୍ମାଣ ଲାଗିବ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି।
ନିଶ୍ଚିନ୍ତ ଭାବରେ ଆଜି ଚୌଦ୍ୱାର ମ୍ୟୁନିସିପାଲିଟିର ସମସ୍ତ ସହରାଞ୍ଚଳବାସୀମାନେ ଅତ୍ୟନ୍ତ ଖୁସି। ଗତ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ପ୍ରସ୍ତାବ ରହିଥିଲା, ଚୌଦ୍ୱାର ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣମାନେ, ଆମ ଚୌଦ୍ୱାର ମ୍ୟୁନିସିପାଲିଟିର ଯେଉଁ 19ଟି ୱାର୍ଡ଼ ରହିଛି, ପ୍ରତ୍ୟେକଟି ୱାର୍ଡ଼ର ଜନସାଧାରଣମାନେ ଯେଉଁ ପ୍ରସ୍ତାବ ରଖିଥିଲେ, କିଛି କିଛି ୱାର୍ଡ଼ରେ କିଛି ଲୋକମାନଙ୍କର କିଛି କିଛି ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ନେଇକି ପ୍ରସ୍ତାବ ରଖାଯାଇଥିଲା। ସେ ପ୍ରସ୍ତାବକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। ମୁକ୍ତା ଯୋଜନା ଦ୍ୱାରା, ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା, ଯେଉଁଥିରେ ଆପଣ ଦେଖିବେ ଆମର ଯେଉଁ 19ଟି ୱାର୍ଡ଼ ରହିଛି, ସେ ୱାର୍ଡ଼ ଭିତରେ ଟୋଟାଲ ପ୍ରୋଜେକ୍ଟର, ଟୋଟାଲ ପ୍ରକଳ୍ପର ଭ୍ୟାଲ୍ୟୁ ହେଉଛି 6 କୋଟି 25 ଲକ୍ଷ ଟଙ୍କା, 100ଟି ପ୍ରକଳ୍ପ। ନିଶ୍ଚିତ ଭାବରେ ଏହା ଗର୍ବ ଏବଂ ଗୌରବର କଥା ସାରା ଚୌଦ୍ୱାର ପାଇଁ। 19ଟି ୱାର୍ଡ଼ ଭିତରେ ଆମେ କରିବା ପାଇଁ ଯାଉଛୁ ଏବେ କ୍ଷୁଦ୍ର ଉଦ୍ୟାନ ଚାରୋଟି, ପବ୍ଲିକ୍ ଜିମ୍ 14ଟି, ଶିଶୁ କ୍ରୀଡ଼ା ଉଦ୍ୟାନ ଚାରୋଟି, ଚାଲିବା ରାସ୍ତା 10ଟି, ଜଳାଶ୍ରୟ ଗୋଟିଏ, ଖେଳ ପଡ଼ିଆ ଗୋଟିଏ, ଶୌଚାଳୟ ତିନୋଟି, ରାସ୍ତା କଡ଼ ବିକ୍ରୟସ୍ଥଳୀ ଭେଣ୍ଡିଂ ଜୋନ୍ ଛଅଟି, ରାସ୍ତା ଏବଂ ଡ୍ରେନ୍ 12ଟି, ରାସ୍ତା 45ଟି, ସବୁକୁ ମିଶାଇଲେ 100ଟି ପ୍ରକଳ୍ପ। ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଚୌଦ୍ୱାର ସହର ଅଞ୍ଚଳର ସମସ୍ତ ମୋର ଗୁରୁଜନ, ମା, ମାଉସୀ, ମୁରବୀ, ମୋର ଦାଦାମାନେ, ଭାଇମାନେ ସମସ୍ତଙ୍କ ତରଫରୁ ବିଧାୟକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଅର୍ପଣ କରୁଛି।